ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ରଙ୍ଗସ୍ୱାମୀଙ୍କ ଠାରୁ ଶିଖନ୍ତୁ ନବୀନ। ରଙ୍ଗସ୍ୱାମୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀ, ଛୋଟ ରାଜ୍ୟ, ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ପ୍ରକାର ଭାବରେ କାର୍ଯ୍ୟଦକ୍ଷତା ଚାଲିଛି, ଯେଉଁ ପ୍ରକାର ଭାବରେ ମିଳାମିଶା ଚାଲିଛି, ଯେଉଁ ପ୍ରକାର ଭାବରେ ଗଣତନ୍ତ୍ରକୁ ସମ୍ମାନ ଦିଆଯାଉଛି, ତାହା ନବୀନ ବାବୁ ଶିଖିବା ଦରକାର। କାରଣ ନବୀନ ବାବୁଙ୍କର ଭାବମୂର୍ତ୍ତିକି ନେଇ ବିଶେଷ ଭାବରେ ଚର୍ଚ୍ଚା ହୋଇଥିଲା କିଛି ବର୍ଷ ତଳେ। ଏବେ ତାଙ୍କର ଭାବମୂର୍ତ୍ତିକି ନେଇ, ଅର୍ଥାତ୍ ରଙ୍ଗସ୍ୱାମୀଙ୍କ ଭାବମୂର୍ତ୍ତିକି ନେଇ ଆଲୋଚନା ହେଇଛି। ଫୁଙ୍ଗୁଳା ଶରୀର, ଖାଲି ଦେହରେ ସେ ନିମନ୍ତ୍ରଣ ପତ୍ର ଗ୍ରହଣ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯାଇଥିବା ମନ୍ତ୍ରୀଙ୍କ ଠାରୁ। ତାହା ଏବେ ଚାରିଆଡ଼େ ଚର୍ଚ୍ଚାର କାରଣ ହୋଇପଡ଼ିଛି। କାରଣ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଙ୍ଗସ୍ୱାମୀ, ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ବା ପାଞ୍ଚ ଥର ରହିଲେଣି, 23 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ ରହିଲେଣି, ସେ ରଙ୍ଗସ୍ୱାମୀଙ୍କ ଠାରୁ ଶିଖିବା ଦରକାର, ବୁଝିବା ଦରକାର, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ତାହା ମଧ୍ୟ ଉପଲବ୍ଧି କରି କାର୍ଯ୍ୟକାରୀ କରିବା ଦରକାର। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ନବୀନ ବାବୁ ଲୋକଲୋଚନ ଠାରୁ ଦୂରରେ ରହୁଛନ୍ତି, ଅର୍ଥାତ୍ ସାଧାରଣରେ ମିଳାମିଶା କରୁନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ରଙ୍ଗସ୍ୱାମୀଙ୍କ ସହିତ କିଏ ବି କେତେବେଳେ ବି ଆଲୋଚନା କରିପାରିବେ, ତାର ଠିକ ଠିକଣା କିଛି ନାହିଁ। ସିଏ ଯେଉଁ ପ୍ରକାର ଭାବରେ ଲୋକତନ୍ତ୍ରରେ କରାଯିବା କଥା, ସେଇ ପ୍ରକାର ଭାବରେ ସମ୍ମାନ ଦେଇ ଲୋକଙ୍କ ସହିତ, ଅର୍ଥାତ୍ ଭୋଟରଙ୍କ ସହିତ, ଅର୍ଥାତ୍ ନାଗରିକଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି। ଓଡ଼ିଶାରେ ବିଭିନ୍ନ ଯୋଜନା କରାଯାଇଛି, କିନ୍ତୁ ସେଠି ଯାହା କରାଯାଉଛି ସିଧାସଳଖ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇକିରି ତାଙ୍କର ଅର୍ଥାତ୍ ଭୋଟରମାନଙ୍କର ସମସ୍ୟା ସମାଧାନ ହେଉଛି। ଏଇ ଜିନିଷଟା ବୁଝିବା ଦରକାର। ଗତ କିଛି ଦିନ ତଳେ ରାଉରକେଲାରୁ ଜଣେ ଆସି ଗୋଟେ ହୋର୍ଡିଂ ଉପରେ ଚଢ଼ିଗଲାରୁ ତାଙ୍କୁ ମକଦ୍ଦମାରେ ପକ୍ଷଭୁକ୍ତ ହେଇଛି। କାହିଁକି ନା ତାଙ୍କର ଦୋଷ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଦେଖା କରିବାକୁ ଚାହୁଁଥିଲେ, ତାକୁ ଦେଖା କରିଦେଲେ ନାହିଁ। ଅର୍ଥାତ୍ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହେଉଛି ଏଠି। ଭୋଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଏ ପ୍ରକାର ଅସୁବିଧା ହେଇଛି। ତାହା ନବୀନ ବାବୁ ରଙ୍ଗସ୍ୱାମୀଙ୍କ ଠାରୁ ବୁଝିବା ଦରକାର, ଜାଣିବା ଦରକାର ଏବଂ ତାକୁ କାର୍ଯ୍ୟକାରୀ କରିବା ମଧ୍ୟ ଆବଶ୍ୟକ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା ପଡୁଛି, ଏଥିରେ ଆମର ମଧ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ। ତାଙ୍କଠୁ ମଧ୍ୟ ବହୁତ ଶିଖିବାର ଥିଲା। ତାଙ୍କ ନାଁ ମଧ୍ୟ ଏବେ ପଚାରିଲେ ଓଡ଼ିଶାର ପୁରପଲ୍ଲୀରେ ହୁଏତ କିଏ କହିପାରିବେ ନାହିଁ। ଅଳ୍ପ ଦିନ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ବିଚକ୍ଷଣତା, ତାଙ୍କର ଆଚରଣ ଉଚ୍ଚାରଣରେ ଜନସାଧାରଣ ସେତେବେଳେ ମୁଗ୍ଧ ହୋଇଯାଉଥିଲେ। ଏବଂ ଯେଉଁ ବୟସ୍କମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ କିଛି ଜାଣିଥିବେ ଯେ ନବକୃଷ୍ଣ ଚୌଧୁରୀ କିଏ ଥିଲେ ଏବଂ ତାଙ୍କର କାର୍ଯ୍ୟଦକ୍ଷତା କ'ଣ ଥିଲା। ତାକୁ ମଧ୍ୟ ନବୀନ ବାବୁ ଆଲୋଚନା ଭିତରେ ନିଅନ୍ତୁ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରନ୍ତୁ। ଆଉ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ମାଣିକ ସରକାର ତ୍ରିପୁରାରେ, ସେ ମଧ୍ୟ ବହୁତ ଲୋକପ୍ରିୟ ଥିଲେ, ସିଧାସଳଖ ତାଙ୍କ ସହିତ ଲୋକ ଆଲୋଚନା କରୁଥିଲେ। ଆଉ ଜଣେ ଥିଲେ ମନୋହର ପାରିକର ଗୋଆରେ। ଏମାନେ ସିଧାସଳଖ ଲୋକଲୋଚନକୁ ଆସି ଆଲୋଚନା କରୁଥିଲେ, ଭୋଟରମାନଙ୍କ ସହିତ ନାଗରିକଙ୍କର ସମସ୍ୟା ସମାଧାନ କରୁଥିଲେ। କିନ୍ତୁ ଏବେ କିଛି ବର୍ଷ ହେବ ନବୀନ ବାବୁଙ୍କୁ ଦେଖିବାକୁ ମିଳୁଛି ଯେ ସେ ସାଧାରଣ ଠାରୁ ଦୂରରେ ରହୁଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକ ଏମାନେ ଦେଖା ପାଇବା ବହୁତ କଷ୍ଟକର ହେଇଯାଉଛି। ତେଣୁ ସାଧାରଣ ଲୋକଙ୍କ କଥା ପଚାରୁଛି କ'ଣ, କେତେ ହାତ ଗଣତି ଅଫିସର ତାଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, କିଛି ରାଜନୈତିକ ଲୋକ ଦେଖା ହେଉଛନ୍ତି, ଆଉ ଅନ୍ୟ ଲୋକ ଦେଖା ହେଉନାହାନ୍ତି। ତେଣୁ ଯଦି ଭୋଟ ବେଳେ ହଉ କିମ୍ବା ଭୋଟ ପରେ ହଉ, ଯେତେବେଳେ ସାଧାରଣ ଜନତା ମୁଖ୍ୟମନ୍ତ୍ରୀ, ସାଧାରଣ ଜନତା ବିଧାୟକ, ସାଧାରଣ ଜନତା ମନ୍ତ୍ରୀ, ସାଧାରଣ ଜନତା ସାଂସଦ, ଏମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେବନି, ଯଦି ସିଧାସଳଖ ଆଲୋଚନା ହେବନି, ସିଧା ସାକ୍ଷାତ ଆଲୋଚନା ହେବନି, ତାହେଲେ କ'ଣ କରାଯିବ? ଏଇ ଯେଉଁ ବ୍ୟବଧାନଟି ରହିଛି, ଏ ବ୍ୟବଧାନ ହଟେଇବା ଦରକାର। ଏ ବ୍ୟବଧାନ ହଟିଲେ ଇଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କୁହାଯାଉଛି ଯେ ଓଡ଼ିଶାବାସୀଙ୍କର ଯେଉଁ ପରିଚୟ ରହିଛି ନବୀନ ବାବୁଙ୍କ ପାଖରେ, ସେଇ ଜିନିଷ ଶିଖିବା ଦରକାର, ବୁଝିବା ଦରକାର। ଯଦି ନ ବୁଝିପାରିବେ, ତାହେଲେ ଏଇ ଯେଉଁ କେତେ ଜଣ ତାଙ୍କୁ ଯେଉଁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେ ହେଇପାରିବ ନାହିଁ। ସିଧାସଳଖ ଭାବରେ ନାଗରିକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯଦି ଆଲୋଚନା କରିପାରିବେ, ତାହେଲେ ବହୁ ଜିନିଷ ଶିଖିବାର ଅଛି। କାରଣ ଯେଉଁ ନିମନ୍ତ୍ରଣ ପତ୍ର ହକିର ଦେଇକିରି ଆସିଲେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ, ସେ ଦେଖିକିରି ପ୍ରକୃତରେ ଚିନ୍ତାରେ ପଡ଼ିଥିବେ ଯେ ଇଏ ମୁଖ୍ୟମନ୍ତ୍ରୀ ନା ଆଉ କିଏ ସେ। ଯଦି ଏଇ ପ୍ରକାର ମୁଖ୍ୟମନ୍ତ୍ରୀ ମିଳିବେ, ତାହେଲେ ଦେଶ ନିଶ୍ଚିତ ରୂପେ ଆଗକୁ ଯିବ। ଯେଉଁ ନବୀନ ବାବୁଙ୍କୁ ନେଇ ଗର୍ବ କରାଯାଉଛି ଯେ ତାଙ୍କର ସରଳତା ଏବଂ ତାଙ୍କର ନିଷ୍କପଟ କାର୍ଯ୍ୟ, ତାହା ମଧ୍ୟ ସେ ଜିନିଷ ବୁଝିପାରିବେ। ତେଣୁ ରଙ୍ଗସ୍ୱାମୀଙ୍କ ଠାରୁ ଶିକ୍ଷା କରିବା ଆବଶ୍ୟକ। ଧନ୍ୟବାଦ, ନମସ୍କାର।